ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଭୁବନେଶ୍ୱରଙ୍କଠୁ ଆସିଛି, ଟୁ ଅଲ୍ DO ଆଉ ଡିପିସିକୁ ଆସିଛି ଏବଂ ଡେଟ୍ ହେଉଛି 11/2/2025 ଆସିଛି। ଲେଟର୍ ନମ୍ବର ହେଉଛି 1436। ତାର ସବଜେକ୍ଟ ରହୁଛି କ'ଣ ନା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ବା SOP ବା guideline with regard to conduct of summative 2 2025 from class 1 to VIII. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଯେଉଁ ଆମର ସମେଟିଭ୍ ଦ୍ୱିତୀୟ ଆସେସମେଣ୍ଟ ହେବ ଦ୍ୱିତୀୟଟା, ତ ସେଇଥିପାଇଁ କିଛି ଗାଇଡ଼ଲାଇନ୍ ରହିଛି, ସେଇ ବିଷୟରେ ଏଇ ଚିଠିଟି ଆସିଛି। ତ ପ୍ରଥମେ ଲେଖା ହେଇଛି କ'ଣ ନା, I am to say that summative assessment 2 from class I to VIII in government ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ସିଡ୍ୟୁଲ୍ କରାହେଇଛି କି ହେବ ବୋଲିକି। କେବେଠାରୁ ନା 17 ମାର୍ଚ୍ଚରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ସମେଟିଭ୍ 2 ଏକ୍ଜାମଟା ହେବ। ସେଥିପାଇଁ କିଛି SOP ବା ଗାଇଡ଼ଲାଇନ୍ ଏ ଲେଟରରେ ଆପଣମାନଙ୍କୁ ଦିଆଯାଇଛି। ଫାର୍ଷ୍ଟ ଅଛି, question cum answers shall be printed by DPO SS and made available at the school point well in advance. ତ ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 2ଟା ଆମର ଷ୍ଟେଟ୍ରୁ ଆସୁଥିଲା, ବର୍ତ୍ତମାନ ସେଇଟା କ'ଣ ହେଇଛି ନା DPO, District Project Officer SS, ସମଗ୍ର ଶିକ୍ଷା ତରଫରୁ ସେଇଟା କରାଯିବ, ପ୍ରିଣ୍ଟ କରାଯିବ ସେ କୋଶ୍ଚିନ୍ଟାକୁ ଏବଂ ପ୍ରତ୍ୟେକ ସ୍କୁଲ ପଏଣ୍ଟରେ କରାଯିବ। ତା ମାନେ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ା କରାଯିବ। ତାପରେ ଦେଇଛି ଏକାଡେମିକ୍ କ୍ୟାଲେଣ୍ଡରରେ ଯେଉଁଦିନ ଦିଆହେଇଛି ଆମର 17ରୁ 22 ତାରିଖ, ସେଇ ତାରିଖର ହିଁ ଆପଣମାନେ କ'ଣ କରିବେ ନା ସମେଟିଭ୍ 2 ଏକ୍ଜାମ୍ କରିବେ। ଯଦି କିଛି ଆକ୍ଟିଭିଟିଜ୍ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓସେପାକୁ ଜଣେଇବେ ସେ ଟାଇମ୍ରେ। ତାପରେ ହେଉଛି confidentiality of question papers is to be maintained at all level. ସବୁ ସ୍ତରରେ ଯେଉଁ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି, ୟୁଟ୍ୟୁବରେ ଘୁରି ବୁଲୁଛି, ତ ସେସବୁ ଯେମିତି ନ ହଉ, ତାକୁ କନଫିଡେନ୍ସ ରଖାଯାଉ, ଯାହାଫଳରେ ସେ କୋଶ୍ଚିନ୍ଟା ଲିକ୍ ହେବନି। ତାପରେ ଆମେ DO cum DPC intimate selected agency ଜଣକୁ ଦେବେ, ଯିଏକି ଆପଣମାନଙ୍କର କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ ବା ବୁକଲେଟ୍ ଯେଉଁଟାକୁ ସେ ପ୍ରିଣ୍ଟ କରିବ ଏବଂ ସେ ଯେଉଁ ପ୍ରିଣ୍ଟ କରିବେ ଯିଏ, ଯେଉଁ ଏଜେନ୍ସି, ସିଏ ବି ସେ କନଫିଡେନ୍ସ କୋଶ୍ଚିନ୍ ଆନ୍ସର୍କୁ ତାକୁ କନଫିଡେନ୍ସ ରଖିବେ। ତାପରେ ଅଛି ଏ ଯେଉଁ SOPଟା ହେଡ଼୍ ଟିଚର୍ସକୁ, ସ୍କୁଲକୁ, ସମସ୍ତଙ୍କୁ ଏକ୍ଜାମ୍ ହେବା ପୂର୍ବରୁ ଆର SOPଟା ଜଣେଇଦେବେ ଯେ କୋଶ୍ଚିନ୍ଟାକୁ ସବୁବେଳେ କନଫିଡେନ୍ସ ରଖିବେ। ଆଉ ଟିଚର୍ସ ମାନଙ୍କୁ କ'ଣ କରିବେ ନା ଆମର କ୍ଲାରିଫାଏ କରିବେ କୋଶ୍ଚିନ୍ କେଉଁ ପିଲାଙ୍କୁ ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ। ତାପରେ ଅଛି, ଯଦି କିଛି କୋଶ୍ଚିନ୍ ଭୁଲ ରହିଛି, ରେକ୍ଟିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ସେଟା ନିଜ ସ୍ତରରେ ସେଟାକୁ ରେକ୍ଟିଫାଏ କରିପାରିବେ। ତାପରେ ହେଉଛି ରିଟିନ୍ ଟେଷ୍ଟ ପୂର୍ବରୁ ଓରାଲ୍ ଟେଷ୍ଟ କରାଯିବ ଏବଂ ତା'ର ରେକର୍ଡ଼କୁ ସାଙ୍ଗେ ସାଙ୍ଗେ ଆପଣ କରିବେ। Adequate space for writing in question cum answer sheet shall be provided and it shall be ensured while preparing the question cum answer sheet at district level. District level ଯେତେବେଳେ question ଗୁଡ଼ା ଦିଆହେଇଛି, ତାର ଆନ୍ସର ଲେଖିବା ପାଇଁ ଯେତିକି ସ୍ପେସ୍ ଦରକାର, ଆଡିକ୍ୱେଟ୍ ସ୍ପେସ୍ ଆପଣମାନେ ରଖିବା ଦରକାର। ଏଇଟା ଆକ୍ଚୁଆଲି ଯେଉଁଠି ଏଇଟା ଡିପିଓଙ୍କ ପାଇଁ, ଯେହେତୁ କୋଶ୍ଚିନ୍ ସେମାନେ ପ୍ରିଣ୍ଟ କରିବେ, ତ ସେମାନେ ଦେଖିବେ ଏ କୋଶ୍ଚିନ୍ଟାର ଆନ୍ସର କେତେ ଲାଗିବ, ତ ସେଥିପାଇଁ ସଫିସିଏଣ୍ଟ ଜାଗା ଆନ୍ସର ଲେଖିବା ପାଇଁ ଥିବା ଦରକାର। ତାପରେ ଦେଉଛି questions in Telugu and Bengali. ଯେହେତୁ ଆମର ମଲ୍ଟିଲିଙ୍ଗୁଆଲ ପିପୁଲ୍ ମାନେ ଆମର ଏଠି ରହୁଛନ୍ତି, ତ ତେଲୁଗୁ ଏବଂ ବେଙ୍ଗଲୀ ଲାଙ୍ଗୁଏଜ କୋଶ୍ଚିନ୍ ବି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରିପେୟାର କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିୟର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆପଣଙ୍କର ତେଲୁଗୁ ହେଉ କି ବଙ୍ଗାଳୀ ବେଙ୍ଗଲୀ ହେଉ କିମ୍ବା ଆପଣଙ୍କର ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ ଅଛି, ଆଦିବାସୀ ଜନଜାତିର ପିଲାମାନେ ପଢ଼ୁଛନ୍ତି, ଲୋକ ପିଲାମାନେ, ତ ସେମାନଙ୍କ ଭାଷାର ଯେଉଁ ଅଛି, ଆଦିବାସୀ ଭାଷା, ଜନଜାତି ଭାଷା ଅଛି, ତ ସେମାନଙ୍କ ପାଇଁ ବି ଆପଣ ନିଜ ଜିଲ୍ଲାରେ ସେ କୋଶ୍ଚିନ୍ ତିଆରି କରିବେ ବା ନିକଟବର୍ତ୍ତୀ ଜିଲ୍ଲାରୁ ଆପଣମାନେ କଣ୍ଟାକ୍ଟ କରି ସେମାନଙ୍କୁ କହିକି ତାଙ୍କଠାରୁ ମଧ୍ୟ କୋଶ୍ଚିନ୍ କଲେକ୍ଟ କରିପାରିବେ। ତାପରେ ଆମର DO cum DPC ଏନସିଓର କରିବେ କି ପିଲାମାନଙ୍କର ସେଣ୍ଟ ପରସେଣ୍ଟେଜ୍ ଆଟେଣ୍ଡାନ୍ସ ରହିବ। ମାନେ କେଉଁ ପିଲା ଏମିତି ଏକ୍ଜାମ୍ ନ ଦିଅନ୍ତୁ, ସେମିତି ହେବା ଉଚିତ ନୁହେଁ। ଟିଚର୍ସମାନଙ୍କୁ ବି କୁହାଯିବ। ତା ଛଡ଼ା ଆମେ ଯେଉଁ ସମେଟିଭ୍ ଏକ୍ଜାମ୍ ହେବ, ତାର ଗୋଟେ ୱିକ୍ ପୂର୍ବରୁ ଆପଣମାନେ SMC ଏବଂ PTA meeting ଡକାନ୍ତୁ ଏବଂ ଗାର୍ଡ଼ିଆନମାନଙ୍କୁ ସେଥିରେ ଓରିଏଣ୍ଟ କରାନ୍ତୁ, ସଚେତନ କରାନ୍ତୁ କି ପିଲାମାନେ ଯେପରି ପାଠ ପଢ଼ିବେ ଏବଂ ପରୀକ୍ଷାରେ ସମସ୍ତେ 100% ଆସି ଉପସ୍ଥିତ ହେବେ। କେହି ବି ଘରେ ଜଣେ ରହିବ ନାହିଁ କିମ୍ବା କୁଆଡ଼େ ଅଛନ୍ତି କିଛି ପିଲା କାମ କରିବାକୁ ପଳାନ୍ତି, ବାହାରେ ବୁଲିବାକୁ, ଏମିତି କେହି ଯେମିତି ନ କରନ୍ତୁ। ଆଉ ଆପଣମାନଙ୍କ ଯେଉଁ ଆନ୍ସର୍ ସିଟ୍ ଇଭାଲୁଏଟ୍ କରିସାରିଲା ପରେ କୋଶ୍ଚିନ୍ ସିଟ୍କୁ ଆପଣମାନେ ତାକୁ ଡିସଲୋକେସନ୍ କରିବେନି। ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ତାକୁ ଆପଣ ସମ୍ଭାଳିକି ଦାୟିତ୍ୱରେ ରଖିଥିବେ। ତାପରେ BO ଯିଏ ଅଛନ୍ତି ଆପଣ ବ୍ଲକର, ସେ ଆସାଇନ୍ କରିବେ ରେସ୍ପନ୍ସିବିଲିଟି। କୋଶ୍ଚିନ୍ କମ୍ ଆନ୍ସର୍ ଯେତେବେଳେ ଆସିକି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପହଞ୍ଚିଯିବ ବ୍ଲକରେ, ତ ABO କମ୍ BRCC ମାନଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ଆକୁ ସ୍କୁଲ ପଏଣ୍ଟରେ କୋଶ୍ଚିନ୍ ଗୁଡ଼ିକୁ ନେଇକି ପହଞ୍ଚାଇବେ CRCCଙ୍କ ଥ୍ରୁ ଦ୍ୱାରା ଏବଂ ମନିଟର କରିବେ କିଏ ନା BO। ଏବଂ ସେଠି ମଧ୍ୟ କୋଶ୍ଚିନ୍ର ଲେବୁଲକୁ କେମିତି କୋଶ୍ଚିନ୍ଟାକୁ କନଫିଡେନ୍ସିଆଲ ରଖାଯିବ, ସେଥିପାଇଁ ମଧ୍ୟ ସେମାନେ ସଚେତନ ହେବେ ଏବଂ ଦାୟିତ୍ୱ ନେବେ। ତାପରେ ରହୁଛି ଆମର କୋଶ୍ଚିନ୍ ଯେଉଁ answer sheet, answer time duration ହେଉଛି, ପ୍ରଥମରୁ ଯେଉଁ ପଞ୍ଚମ ଶ୍ରେଣୀ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଲିଖିତ କୋଶ୍ଚିନ୍ର ସମୟ ହେଉଛି 1.5 ଆୱାର, ଅର୍ଥାତ୍ ଦେଢ଼ ଘଣ୍ଟା। କିନ୍ତୁ ଷଷ୍ଠରୁ ଏବଂ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ 2 ଘଣ୍ଟାର ସମୟ ଦିଆଯାଇଛି। ତାପରେ କୁହାହେଉଛି କି ଆପଣଙ୍କର ଯେଉଁ ସମେଟିଭ୍ ଟୁର ଯେଉଁ ରେଜଲ୍ଟ ପବ୍ଲିଶ କରାଯିବ, ତାକୁ ଠିକ୍ ଟାଇମ୍ରେ ଆପଣମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ PTA meeting କରି ରେଜଲ୍ଟ ସେୟାର କରିବେ। ତାପରେ ଦେଇଛି ଆମର DO କମ୍ DPC ଯିଏ ଅଛନ୍ତି, ସେ ଯେଉଁ କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ ବା ଓରାଲ୍ କୋଶ୍ଚିନ୍କୁ BO ପଏଣ୍ଟରେ ଆଟଲିଷ୍ଟ ଏକ୍ଜାମ୍ ଯେଉଁ ଆରମ୍ଭ ହେବ, ଆମର ତ ଏକ୍ଜାମ୍ 17ରୁ 22 ସିଡ୍ୟୁଲ୍ ହେଇଛି, ଏକ୍ଜାମ୍ ହେବ, ମାନେ 11 ମାର୍ଚ୍ଚ 2025 ଭିତରେ ଆପଣମାନେ କ'ଣ କରିବେ ନା ସେ କୋଶ୍ଚିନ୍ଟାକୁ ପହଞ୍ଚିଯିବ ବିଓଙ୍କ ପାଖରେ। ତାପରେ ୱାନ୍ସ HM ଯେତେବେଳେ କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ କିମ୍ବା ଓରାଲ୍ କୋଶ୍ଚିନ୍କୁ BO ବା CRC ପଏଣ୍ଟରୁ ସେମାନେ ରିସିଭ୍ କରିସାରିଲା ପରେ, ଏଇଟା ହେଉଛି ସେମାନଙ୍କର, ମାନେ HMଙ୍କର ଡ୍ୟୁଟି କି ତାକୁ ଫୁଲ୍ ସେଫ୍ରେ ରଖିବେ, କଷ୍ଟଡ଼ିରେ ରଖିବେ ଏବଂ ଏହାର ଆକୁ କନଫିଡେନ୍ସିଆଲ ରଖିବେ। ତାପରେ ହେଉଛି DPO କମ୍ DPC ସମସ୍ତ ABO, BRC, CRC ମାନଙ୍କୁ ଡିଷ୍ଟ୍ରିକ୍ଟରେ ସେ କ'ଣ କରିବେ ନା ଏଇ ଯେଉଁ ଗାଇଡ଼ଲାଇନ୍ ବିଷୟରେ ସେମାନଙ୍କୁ ଓରିଏଣ୍ଟ କରାଯିବ at least 10 days before the assessment, assessment ହେବାର 10 ଦିନ ପୂର୍ବରୁ। ତାପରେ ଏବଂ ସେମାନଙ୍କୁ କୁହାଯିବ କି ପ୍ରପର୍ ସେଫ୍ଟି, ସିକ୍ୟୁରିଟି ଏବଂ କନଫିଡେନ୍ସିଆଲ ସହିତ ସମେଟିଭ୍ ଟୁ ଆସେସମେଣ୍ଟ ମ୍ୟାଟେରିଆଲ ଗୁଡ଼ିକୁ ପ୍ରତି ସ୍କୁଲରେ ପହଞ୍ଚାଇ ଦେବା ପାଇଁ। BO ଅଛନ୍ତି, BO ସମସ୍ତ CRCC ଏବଂ HM ମାନଙ୍କୁ, ତାଙ୍କ ବ୍ଲକ ଯେଉଁ HM ମାନେ ଅଛନ୍ତି, ତାଙ୍କୁ ଏକ୍ଜାମ୍ ହେବାର ସପ୍ତାହ ପୂର୍ବରୁ ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ କରାଯିବ, ସେମାନେ କୋଶ୍ଚିନ୍କୁ କେମିତି ସେଫ୍ ରଖିବେ। ତାପରେ ରହୁଛି ଆପଣମାନଙ୍କର HM shall be instructed to counsel and motivate students to remain present during summative two without any mental stress. ତ ପିଲାମାନଙ୍କୁ କୌଣସି ମାନସିକ ଚାପ ନ ଦେଇ ପିଲାମାନେ ଏପରି 100% ଉପସ୍ଥିତ ହେବେ, ସେଥିପ୍ରତି ଶିକ୍ଷକ ସଚେତନ ରହିବେ ଏବଂ ତାଙ୍କର ଆସିଷ୍ଟାଣ୍ଟ ଟିଚର୍ସମାନଙ୍କୁ ମଧ୍ୟ ଏଥିପାଇଁ ଆପଣମାନେ ଚାହିଁଲେ ଓରିଏଣ୍ଟ କରିପାରିବେ। ତାପରକୁ ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କରାଯାଇପାରିବ ଯଦି question cum sheet, oral question ସବୁ ବ୍ଲକ୍ ପଏଣ୍ଟରେ ସେଫ୍ଟି ପାଇଁ, ତ ସେମାନଙ୍କୁ କହିକି ସେମାନଙ୍କୁ ବି ଦରକାର ପଡ଼ିଲେ ସୁରକ୍ଷା ପାଇଁ ସେମାନଙ୍କୁ ଜଗା ଯାଇ ମଧ୍ୟ ପାରିବ। ତ ଇଏ ଥିଲା ଆପଣମାନଙ୍କର ସମେଟିଭ୍ ଟୁର ଗାଇଡ଼ଲାଇନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ସମସ୍ତଙ୍କର ମଙ୍ଗଳ ହେବ ଏବଂ ପରୀକ୍ଷାରେ ସମସ୍ତ ପିଲାମାନେ ମଧ୍ୟ ଭଲ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।